କ୍ରିକେଟ ଇତିହାସରେ ଆଜି ପର୍ଯ୍ୟନ୍ତ ଯେତୋଟି ଟି-20 ମ୍ୟାଚ୍ ଖେଳାଯାଇଛି, କିଛି ନା କିଛି ରେକର୍ଡ ମଧ୍ୟ ସେଥିରେ ସାମ୍ନାକୁ ଆସିଛି। ସେଥିମଧ୍ୟରୁ କିଛି କିଛି ବଛା ବଛା ରେକର୍ଡ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରାଉଛୁ। ସବୁଠାରୁ ଅଧିକ ରନ୍। ବିଶ୍ୱକପରେ ସବୁଠାରୁ ଅଧିକ ରନ୍ର ରେକର୍ଡ ମହେଲା ଜୟବର୍ଦ୍ଧନଙ୍କ ନାମରେ ଅଛି। ସେ 31ଟି ମ୍ୟାଚ୍ ଖେଳି 1016 ରନ୍ ସଂଗ୍ରହ କରିଛନ୍ତି। 2 ନମ୍ବର, ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍। ଗୋଟିଏ ଓଭରରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିବାରେ ଯୁବରାଜ ସିଂଙ୍କ ନାମ ଆଗରେ ଅଛି। ସେ ଏକଟି ଓଭରରେ 36 ରନ୍ ସଂଗ୍ରହ କରିଥିଲେ। 3 ନମ୍ବରରେ ସବୁଠାରୁ ଅଧିକ ଛକା। କ୍ରିସ୍ ଗେଲ୍ଙ୍କ ନାମରେ ସବୁଠାରୁ ଅଧିକ ଛକା ରହିଛି, ଯାହାକି ସେ 28ଟି ମ୍ୟାଚ୍ରେ 60ଟି ଛକା ହାସଲ କରିଛନ୍ତି। 4 ନମ୍ବର ରହିଛି ସବୁଠାରୁ ଅଧିକ ଅର୍ଦ୍ଧଶତକ। ବିରାଟ କୋହଲିଙ୍କ ନାମରେ ସବୁଠାରୁ ଅଧିକ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 21ଟି ମ୍ୟାଚ୍ରେ 10ଟି ଅର୍ଦ୍ଧଶତକ ହାସଲ କରିବା ରେକର୍ଡ ଅର୍ଜନ କରିଛନ୍ତି। 5 ନମ୍ବରରେ ସବୁଠାରୁ ଅଧିକ ଶତକ। ସବୁଠାରୁ ଅଧିକ ଶତକ ହାସଲ କରିବାରେ କ୍ରିସ୍ ଗେଲ୍ 1 ନମ୍ବରରେ ଅଛନ୍ତି। ସେ 28ଟି ମ୍ୟାଚ୍ରୁ ଦୁଇଟି ଶତକ ହାସଲ କରିଛନ୍ତି। 6 ନମ୍ବରରେ ଶୀଘ୍ର 50। ଯୁବରାଜ ସିଂଙ୍କ ନାମରେ ଶୀଘ୍ର 50 କରିବାର ରେକର୍ଡ ରହିଛି। ସେ 12ଟି ବଲ୍ରେ 50 ରନ୍ ସଂଗ୍ରହ କରିଛନ୍ତି। 7 ନମ୍ବର ଅଧିକ ଆଭରେଜ। ଅଧିକ ଆଭରେଜ ରେକର୍ଡ ଅଛି ବିରାଟ କୋହଲିଙ୍କ ନାମରେ। ସେ 76.81 ଆଭରେଜ ସହିତ ବ୍ୟାଟିଂ କରନ୍ତି। 8 ନମ୍ବରରେ ରହିଛି ଲମ୍ବା ଛକା। ଲମ୍ବା ଛକାର ରେକର୍ଡ ଯୁବରାଜ ସିଂଙ୍କ ପାଖରେ ରହିଛି। ସେ 119 ମିଟର ଛକା ମାରିଛନ୍ତି। 9 ନମ୍ବର ଶୂନ୍ୟରେ ଆଉଟ୍। ଅଧିକ ଥର ଶୂନ୍ୟରେ ଆଉଟ୍ ହେବାର ରେକର୍ଡ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସାହିଦ ଆଫ୍ରିଦିଙ୍କ ପାଖରେ ଅଛି। ସେ 34ଟି ମ୍ୟାଚ୍ରୁ 5 ଥର ଶୂନରେ ଆଉଟ୍ ହେଇଛନ୍ତି। 10 ନମ୍ବର, ଗୋଟିଏ ସିଜନରେ ଅଧିକ ରନ୍। ଗୋଟିଏ ସିଜନରେ ଅଧିକ ରନ୍ କରିବା ରେକର୍ଡ ବିରାଟଙ୍କ ନାମରେ ଅଛି। ସେ 6ଟି ମ୍ୟାଚ୍ରୁ 319 ରନ୍ ସଂଗ୍ରହ କରିପାରିଛନ୍ତି।